ମହାଦେବ ଭାଇମାନେ, ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ଆଉ ଆଜି ଭିଡ଼ିଓଟି ବହୁତ ଦୁଃଖର କଥା ଆଉ ସମ୍ବେଦନଶୀଳ କଥା। ଆପଣମାନେ ଯେଉଁଟା ଭାବିନଥିବେ, ମୁଁ ବି ସେଇଟା କରିବାକୁ ଯାଉଛି। ସେଥିପାଇଁ ମୋତେ କ୍ଷମା ଭାଇମାନେ କରିବେ। ମୁଁ ସୋନପ୍ରୟାଗରେ କାଲି ରାତି କାଟିଲି ଆଉ ସକାଳୁ ସକାଳୁ ଭୋରୁ ଆସିଛି ଏଠି ୟୋଗନଗରୀ ଋଷିକେଶ ରେଲୱେ ପ୍ଲାଟଫର୍ମ। ତ ଆପଣମାନେ ବି କୋଶ୍ଚିନ୍ ମନରେ ଆସୁଥିବ ଯେ ପ୍ଲାଟଫର୍ମରେ କ'ଣ କରୁଛି। ତ ଏଇଟା ହେଉଛି ଦେଖନ୍ତୁ ୟୋଗନଗରୀ ଋଷିକେଶ ପ୍ଲାଟଫର୍ମଟା। ତ ମୁଁ ସାମ୍ନାକୁ ଗଲେ ଦେଖେଇବି। ବର୍ତ୍ତମାନ ପାଇଁ ବବୁଲ ଆସିଛି ଏଠି, ମୁଁ ଆସିଛି ଏଠି, ବ୍ୟାଗ୍ ଫ୍ୟାଗ୍ ଥୁଆ ହେଇଯାଇଛି। ଆଉ ଆସିବାର କାରଣ ହେଉଛି କ'ଣ ନା, ମୋର ଏକରେ ମୋର ଏ ଗୋଡ଼ଟା ଦେଖନ୍ତୁ କେତେ ଜୋରେ ଫୁଲିଛି ହେଲା। ଏ ଭିତରେ କ'ଣ ହେଇଛି ମୁଁ ଜାଣିନି ଭାଇମାନେ, ବହୁତ ଜୋରରେ ଏ ଜାଗା ମୋର କାଟୁଛି ହେଲା। ମୁଁ ଚାଲିପାରୁନି ଭାଇମାନେ, ଛୋଟ ହେଉଛି ପୁରା। ଆଉ ଗୋଡ଼ ହାତ ଧରିଛି ସେ ଅଲଗା କଥା, କିନ୍ତୁ ସେ ଜାଗାଟା ମୋର କ'ଣ ହେଇଛି ମୁଁ ନିଜେ ଜାଣିନି। ନା ଏକ୍ସରେ କରିବାକୁ ମୋ ପାଖରେ ପଇସା ଅଛି, ନା ମେଡ଼ିକାଲ ଯାଇକି ଭଲ ଟ୍ରିଟମେଣ୍ଟ କରିବାକୁ ମୋ ପାଖରେ ପଇସା ଅଛି। ତ ପଇସା ବି ମାନେ ଖତମ ହେଲାଣି, ପଇସା ପତ୍ର ପାଖରେ ବେଶୀ ନାହିଁ। ଆଉ ଗୋଟେ ଜିନିଷ ମୂଳ କାରଣ, ମୋତେ ସାହସ ଦେବାକୁ କେହି ନାହାନ୍ତି। ତ ଗୋଟିଏ ପିଲା ଥିଲା, ତାକୁ ଜଗେଇ ଯାଉଥିଲି, ମୁଁ ଖାଇବାକୁ ଯାଉଥିଲି, ମୁଁ ଜଗୁଥିଲି, ସିଏ ଯାଉଥିଲା, ଏମିତି ଆମେ ଜଗିଆ ଜଗି କରିକି କାମ ଚାଲିଥିଲା। କିନ୍ତୁ ସେ ପିଲା କହିଲା ମୁଁ ଫାଇନାଲି ଘରକୁ ପଳେଇବି। ସେ କହିଲା ଯେ ଘରକୁ ପଳେଇବ। ତାଙ୍କ ଘର ଲୋକ ଫୋନ୍ କରି ଡାକିଲେ, କହିଲେ ନାଇଁ ସେ ଆଉ ରହିବନି, ତ ଆସେ ଏଠି। ଆଉ ଯଦି ସିଏ ପଳେଇବ, ଆମ ତାଙ୍କ ଘର ପାଖକୁ ଆମ ଘର ଲାଗିଛି, ତାହେଲେ ଗଲେ ମୁଁ ଆପଣଙ୍କୁ ଭିଡ଼ିଓ ଘରେ ଦେଖେଇବି ତ କେତେ କେତେ ପାଖରେ। ତ ମୁଁ ବି ଯିବାକୁ ବାଧ୍ୟ ହେବି। ଆଉ ତ ଆମ ପାଇଁ ବାଧ୍ୟ ହେବି ମୁଁ ଯିବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ଯେଉଁ କହିଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ, କିନ୍ତୁ ମୁଁ କମ୍ପ୍ଲିଟ୍ କରିକି ଦେଖେଇବି। ମୋର ଯେତିକିଟା ଆଉ ଜ୍ୟୋତିର୍ଲିଙ୍ଗ, 9ଟା ଆଉ ଜ୍ୟୋତିର୍ଲିଙ୍ଗ ରହିଲା, ଚାରିଧାମ ରହିଲା, ତାକୁ ଆପଣ ମୋରି ଚ୍ୟାନେଲରେ ମୁଁ କମ୍ପ୍ଲିଟ୍ କରିକି ଦେଖେଇବି। ଏଇଟା ମୋର ବାଦା। ଆଉ ଆପଣମାନଙ୍କୁ ଏଇଟା ବି ମୋର ମାନେ କ'ଣ କହିଲେ, ମାନେ ମୁଁ କହୁଛି କରିକି ଦେଖେଇବି, ମାନେ ଦେଖେଇବି, 100% ସିଓର ହେଇଯାଆନ୍ତୁ, ମୁଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କମ୍ପ୍ଲିଟ୍ କରିବି। ବଡ଼ ବାଇ ହୁକ୍ ଅର୍ କ୍ରୁକ୍ କେମିତି କରିବି ସେଇଟା ମୁଁ ଜାଣିନି, କିନ୍ତୁ ମୁଁ କରିକି ଦେଖେଇବି। ବାସ୍ ଆଉ କିଛି ଦିନର ସମୟ, ମାସେର 2 ମାସର ରେଷ୍ଟ ପରେ ମୁଁ ପୁଣି ମୋ ଯେଉଁ ଟ୍ରାକ୍ରେ ଥିଲି ସେଇ ଟ୍ରାକ୍କୁ ଆସିବି ହେରି। ଆଉ ବର୍ତ୍ତମାନ ପାଇଁ ମୁଁ ଆସିକି ଏଠି ପାଖାପାଖି ସକାଳୁ ଭାଇମାନେ ଆସିକି ପହଞ୍ଚି ଯାଇଛି। ଆଉ ମୋ ସାଇକେଲକୁ ନେଇକି ମୁଁ ରଖିଦେଇଛି ବୁକିଂ ଅଫିସରେ, ଯେଉଁଟା ୟୋଗନଗରୀ ଋଷିକେଶରେ ଯେଉଁଟା ଅଛି। ସୋନପ୍ରୟାଗରୁ ଏଇଟା ହେଉଛି 200 କିଲୋମିଟର। ମୁଁ 1000 ଟଙ୍କା ଦେଇକି ବସ୍ରେ ମୋ ସାଇକେଲକୁ ଆଣିଲି ଆଉ ଏଠି ଆସିକି ଓହ୍ଲେଇଲି। ଆଉ ଆମ ଜିନିଷପତ୍ର ଏଇଠି ରଖିଛୁ, ମୁଁ ଏଇଠି ବସିଛି। ଭାଇମାନେ, ଗୋଡ଼ ସକାଶୁ ଜାଣ ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଚେଷ୍ଟା କରିଥାନ୍ତି ଯଦି ଏକୁଟିଆ ଯିବାକୁ ବି ମୋତେ ବହୁତ ହଇରାଣ ହେବାକୁ ଥାନ୍ତା। ଆପଣମାନେ ଜାଣିଛନ୍ତି ମୋର ଏଇଟା ପ୍ରଥମ ଟ୍ରିପ୍, ଆଉ ମୁଁ ପ୍ରଥମ କରିକି ଯାଉଛି ଟ୍ରାଭେଲରେ ଆସିବା, ପ୍ରଥମ ହେଇକି ସାଇକେଲ ଚଲାଉଛି। ଆଉ ବବୁଲ କ'ଣ ପାଇଁ ଗଲା ଭାରି, ତାକୁ ଚାଲନ୍ତୁ ପଚାରିବା ସେ କ'ଣ ପାଇଁ ଗଲା ଭାରି। ବବୁଲୁ, ଏଠିକି ଆସିଲୁ। ତାକୁ ଡାକୁଛି, ସେ ଆସୁ, ଏବେ ଗାଧେଇକି ଆସିଲା ଏଇଟା। ଆଉ ତୁ କ'ଣ ପାଇଁ ଯାଉଛୁ ଏଠି ଟ୍ରିପ୍ରୁ? ଦେଖ, ମୁଁ ଏକୁଟିଆ ହେଇଯାଉଛି ନା, ତ ମୋତେ ବି ଭଲ ଲାଗୁନି। ଆଉ ମୋର ଏମିତି ଗୋଡ଼ ଖରାପ ହେଲା, ମୋର ବି ମନି ପ୍ରୋବ୍ଲେମ୍ ଅଛି, ତ ଆଉ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଘରେ ବି ଅଛି। ତୁ କ'ଣ ପାଇଁ ଟ୍ରିପ୍ରୁ ଛାଡ଼ିକି ଯାଉଛୁ?
ମୋର ପଇସା ପ୍ରୋବ୍ଲେମ୍ ଅଛି। ମେନ୍ ତ ଯେତେ ଯାହା ହେଲେ ବି ଯିଏ ପେଟକୁ ଗଣ୍ଡେ ଖାଇବ ନା ନାହିଁ, ପେଟକୁ ଖାଇଲେ ତ ବଞ୍ଚିବ ନା। ମୁଁ ହାରାହାରି ମାନେ ବିଶ୍ୱାସ କରିବେନି, ଉତ୍ତରାଖଣ୍ଡ କେଦାରନାଥ ଯେତେବେଳେ ଥିଲାବେଳେ 2 ଦିନ ଖଣ୍ଡେ ବିସ୍କୁଟ୍ ଖାଇକି ରହିଛି। ଦିନ ସାରା ବିସ୍କୁଟ୍ ଖାଏ, ଦିନ ସାରା ବିସ୍କୁଟ୍ ଖାଇ, ଗୋଟେ ଦିନ ରାତିରେ ବିସ୍କୁଟ୍, ବେଳେବେଳେ ବିସ୍କୁଟ୍ ଖାଇକି ବେଳେବେଳେ ଉପାସ ବି ଶୋଇବାକୁ ପଡ଼ୁଛି। ମନି ପ୍ରୋବ୍ଲେମ୍ ଏତେ ହେଉଛି।
ତ ସେଥିପାଇଁ ତୁ ଟ୍ରିପ୍ କ୍ୟାନସଲ୍ କରିକି ଯାଉଛୁ?
ପଇସା ପ୍ରୋବ୍ଲେମ୍ ଅଛି, ଘରେ ବି ବହୁତ ହଇରାଣ ହେଉଛନ୍ତି ମୋ ସହ, କହୁଛନ୍ତି ତୁ ଆହାରି, ପ୍ରୋବ୍ଲେମ୍ ହେଉଛି ପଇସା ତ।
ତ ଭାଇମାନେ, ଆପଣ ଆଗକୁ କିନ୍ତୁ ମୋ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ କମ୍ପ୍ଲିଟ୍ କରିବାର ଆପଣ ଏଇ ଚ୍ୟାନେଲ୍ ହିଁ ଦେଖିବେ। ଆଉ ପ୍ଲିଜ୍ ଯେଉଁ ଭଲ ପାଇବା ଦେଇଛନ୍ତି, ତୁମର ଏଇ ସାନ ଭାଇ ହେଉ କି ବଡ଼ ଭାଇ ହେଉ କି ସମସ୍ତେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ସପୋର୍ଟ ବି ଆପଣମାନଙ୍କର ସେମ୍ ଥାଉ। ମୁଁ ଆପଣଙ୍କୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସହିତ ଏଇ ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆପଣ ବି ପ୍ରୋଭାଇଡ଼ ପାଇବେ। ମୁଁ ବି ଯେତିକି ଦିନ ଘରେ ରେଷ୍ଟ ନେବି, ତାରି ଭିତରେ ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ମୋ ଡେଲି ଲାଇଫଷ୍ଟାଇଲ୍ ବିଷୟରେ ହେଉ କି ଯେଉଁ ବି ହେଉ, କିନ୍ତୁ ମୁଁ ଭଲ ଭିଡ଼ିଓ ଦେବାକୁ ଆପଣଙ୍କୁ ଚେଷ୍ଟା କରିବି। ଆଉ ମୁଁ ତ ଜାଣିଥିବି ସୋସିଆଲ୍ ମିଡ଼ିଆରେ ନୂଆ ନୂଆ, ସାଇକେଲ ଯଦି ଟ୍ରାଭେଲରେ ବି ନୂଆ ଆସିଛି, କେଉଁ ମୋର ଏକ୍ସପିରିଏନ୍ସ ନଥିଲା ଆଗରୁ କି ମୁଁ ଆଗରୁ କିଛି ବୁଲାବୁଲି କରିନଥିଲି। ଆଗେ ମୋ ଦେହ ଆଜ୍ଞା ପୁରା ସୁସ୍ଥ ଅଛି, କିନ୍ତୁ ସେ ଗୋଡ଼ ଠାରୁ ମୋର ପୁରା ଦୁଇଟା ଗୋଡ଼ ମାନେ ପୁରା ଅଚଳ ହେଇଯାଇଛି, ମାନେ ମୁଁ ଟୋଟାଲ୍ ଚାଲିପାରୁନି।
ମୁଁ ଆପଣଙ୍କୁ ଚାଲିଲା ଭିଡ଼ିଓ ବି ଦେଖିବି ଭାଇମାନେ, ଟୋଟାଲ୍ ଚାଲିବ ନୁହେଁ। ଆପଣ ଭାବୁଥିବେ କି ବାହାନା, କିନ୍ତୁ ଭାଇ ନାହିଁ, ମୁଁ ଗୋଟେ ଠାକୁରଙ୍କ କାମରେ ଆସିଛି, ଗୋଟେ ମହାଦେବଙ୍କ କାମରେ ଆସିଛି। ତ ମୁଁ ଆପଣଙ୍କୁ ଏ ମିଛ ପ୍ରତିଶ୍ରୁତି, ମିଛ କଥା ମୁଁ ଦେବିନି। ଆଉ ମୁଁ ସତ କଥା, ଫାଇନାଲି ଋଷିକେଶ ଟ୍ରେନ୍ରେ ଆସିକି ମୁଁ ଅଲରେଡ଼ି ସାଇକେଲ ବୁକ୍ ହେଇଯାଇଛି ଆଉ ଟିକେଟ୍ ଆଜି ମୋର କନଫର୍ମ ହେଇଯାଇଛି। ଥାର୍ଡ଼ ଏସିରେ ଟିକେଟ୍ କାଟିଛି, ଟିକେଟ୍ ଆଜି କନଫର୍ମ ହେଇଯାଇଛି ଆଉ ମୁଁ ବାହାରିକି ଫାଇନାଲି ଭାଇମାନେ ଯାଉଛି। ସରି ଭାଇମାନେ, ଆପଣଙ୍କ ଆଶା ଭରସାକୁ ମୁଁ ଭାଙ୍ଗିବିନି, କିନ୍ତୁ ଆଗକୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ପ୍ରୋଭାଇଡ଼ କରିବି। ଏବେ ଚାଲନ୍ତୁ ଯିବା ଖାଇବା, ଖାଇସାରିକି ଗଙ୍ଗା ନଦୀକି ଯିବା, ଗଙ୍ଗା ପାଣି ଟିକେ ନେଇକି ଆମ ଘରକୁ ଯିବା। ତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଥାଉ। ଆଉ ସତ କଥା ଭାଇମାନେ, ଏ ଗୋଡ଼ ସକାଶୁ ମୋର ଏତେ ଅବସ୍ଥା ମୁଁ ଆଜି ହେଇଛି। ଆଉ ସେଦିନ ଭାଇମାନେ ଜାଣିଛନ୍ତି, କେଦାରନାଥ ଓହ୍ଲେଇଲା ବେଳକୁ ଆପଣଙ୍କୁ ଦେଖେଇଥିଲି, 12ଟା 1ଟା ରାତିକି ଆସିକି ପହଞ୍ଚିଲି, ଯେଉଁଠି 7ଟାରେ ଆସିକି ପହଞ୍ଚିବା କଥା। ଏଇ ଗୋଡ଼ ସକାଶୁ ଭାଇମାନେ, ଆଉ କିଛି ବି ନାହିଁ। ଆଉ ଚାଲନ୍ତୁ ଯିବା ଏବେ ଖାଇଦେଇକି ଗଙ୍ଗା ପାଣି ଆଣିବାକୁ। ତ ଆପଣଙ୍କର ସେଇ କମେଣ୍ଟରେ କିଛି ଖରାପ ଲେଖିବେ ତ ମୋତେ ଖରାପ ଲେଖିଲେ ମୋତେ ବାଧିବନି, ହେଲା କି? କାହିଁକିନା ମୋ ପରିସ୍ଥିତି ସକାଶୁ ମୁଁ ଯାଉଛି, ତ ସେଥିପାଇଁ ମୋତେ ବାଧିବନି। କିନ୍ତୁ ଆପଣମାନଙ୍କର ସେଇ ସପୋର୍ଟ ଆଉ ହର ହର ମହାଦେବ କମେଣ୍ଟରେ ନିଶ୍ଚିତ ଥିବ। ତ ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଏଇ ଛୋଟେଇ ତ କ'ଣ କରିବି, ଗଲେ ଭାବିଛି ଏକ୍ସରେ ଫେକ୍ସରେ କରିବି, ଆଉ ଏମିତି ଛୋଟେଇ ଛୋଟେଇ କ'ଣ କରିବି? ତ ସେଥିପାଇଁ ଭାଇମାନେ ବହୁତ କଷ୍ଟ ହେଲାଣି। ଆଉ ଇଏ ତ ମୁଁ ବି ଭଲ ହେଇପାରିଥାନ୍ତି, କ'ଣ ହେଇପାରିଥାନ୍ତା ସେଇଟା ଗୋଟେ ଅଲଗା କଥା। ମେନ୍ କଥା ହେଉଛି କ'ଣ ନା ମନି ପ୍ରୋବ୍ଲେମ୍, ଆଉ କିଛି ନାହିଁ ଭାଇ। ଆଉ ଛୋଟା ଗୋଡ଼ ଆପଣଙ୍କୁ ଭାବୁଥିବେ ମିଛ କଥା, କିନ୍ତୁ ଛୋଟା ଗୋଡ଼ ତ ଆପଣ ଭଲ ହେଇପାରିବି, ମେଡ଼ିସିନ ଖାଇବି କି କେଉଁ ଡକ୍ଟର ଦେଖିବି, କିନ୍ତୁ ଡକ୍ଟର ଥିବା ପାଇଁ ପଇସା ପୁଣି ଦରକାର, ତ ସେଥିପାଇଁ। ଆଉ ଦେଖନ୍ତୁ, ମୁଁ ୟୋଗନଗର ଋଷିକେଶରେ ଆସିକି ଅଛି। ଏ ପ୍ଲାଟଫର୍ମଟାରେ ଦେଖାଯାଉନି, ଏଇଟା ଦୂରରୁ ଗଲେ ଦେଖାଯିବ। ଆଉ ଚାଲନ୍ତୁ ଯିବା ଖାଇବା, ଖାଇ ଦେଇକି ଗଙ୍ଗା ପାଣି ଆଣିବାକୁ ଯିବା। ଆଉ ବାବୁଲ ଏଠି ବ୍ୟାଗ୍ ପତ୍ର ଜଗିଥିବ, ଆଉ ବ୍ୟାଗ୍ ପତ୍ର କାହିଁକିନା ଏଠି ଚୋରି ହେବାର ବହୁତ ସମ୍ଭାବନା ଅଛି। ଆଉ ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ତ ଭାଇମାନେ, ଏଇଟା ହେଲା ୟୋଗ ନଗରୀ ଋଷିକେଶ। ଏଇ ଷ୍ଟେସନଟା ଭାଇ ଦେଖନ୍ତୁ, ଖାଲି ବୁଲଉଛି ସବୁଆଡ଼େ, ପୁରା ମସ୍ତ ଷ୍ଟେସନଟେ ପୁରା। ଦେଖନ୍ତୁ, ଷ୍ଟେସନଟା ପୁରା ମସ୍ତ ହେଇଛି। ତ ଭାଇମାନେ, ପାର୍କର କିଛି ଦୃଶ୍ୟ ଦେଖନ୍ତୁ। ସୁଗନ୍ଧ ରାଜ ଫୁଲରେ ପୁରା ପାର୍କ ପୁରା ସୁନ୍ଦର ଦେଖାଯାଉଛି। କେତେ ବଢ଼ିଆ କି ହେଇଛି ପୁରା ପାର୍କଟା। ଭାଇମାନେ, ଭିଡ଼ିଓ କାଲି ରାତି 9ଟା 9:30ରେ ଅପଲୋଡ଼ ହେବାର କାରଣ ନା ଏ ଗୋଡ଼ ସକାଶୁ ମୁଁ ଚାଲି ବୁଲି ପାଇଲିନି। ଏତେ କଷ୍ଟ ହେଲା ଯେ ପେନ୍ କିଲର୍ ଖାଇକି ଶୋଇଲି, ପୁରା ନିଦ ଲାଗିଗଲା। ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ତ ସେଥିପାଇଁ ଲେଟ୍ ହେଲା। ଆଉ ଆପଣଙ୍କ ବସ୍ରେ ମୋତେ 900 ଟଙ୍କା ଲାଗିଗଲା, ସାଇକେଲ ପାଇଁ 400, ମୁଁ ଆସିବା ପାଇଁ 500। ନା କେଉଁଠୁ ନା ସୋନପ୍ରୟାଗରୁ। ସୋନପ୍ରୟାଗରୁ ସେ ଗୋଟେ ସୀତାପୁର ବସ୍ ଷ୍ଟାଣ୍ଡ ଅଛି, ସେଇଠୁ ଆସିବାକୁ ଲାଗିଗଲା ଯେଉଁଠି ଋଷିକେଶକୁ। ତ ଋଷିକେଶରୁ ଯଦି ଓଡ଼ିଶା ଆପଣ ଯିବାକୁ ଚାହୁଁଛନ୍ତି, ମୁଁ ଋଷିକେଶରୁ ଯିବି ଆମ ଘର ପୁରୀ। ପୁରୀ ଯିବାକୁ ପାଖାପାଖି ମୋତେ ଲାଗିଗଲା 2600 ଟଙ୍କା ତତ୍କାଳୀନ ଟିକେଟ୍ରେ। ତ ଏଇଟା କିଛି ଜାଣିଥାନ୍ତୁ। ଆଉ ଆପଣ ନର୍ମାଲି ଯଦି ଏସି ଟିକେଟ୍ କାଟିବେ ଥାର୍ଡ଼ ଏସିରେ, ସେଇଟା 2000, 2100 ଏମିତି ଲାଗିଯିବ। ଆଉ ଯଦି ସ୍ଲିପରରେ କାଟିବେ, 1000 ଟଙ୍କା ଭିତରେ ହେଇଯିବ। ତ ଡେଫିନେଟଲି ଆପଣ ଆସନ୍ତୁ। ଆଉ କେତେ ଟଫ୍ ପଡ଼ିବ ଭାଇମାନେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆପଣ ବହୁତ ଟଫ୍ କେଦାରନାଥ ପାହାଡ଼ରେ ଚାଲିକି ଯିବା। ସେଥିପାଇଁ ପ୍ଲିଜ୍ ମୁଁ ବାରମ୍ବାର ପ୍ରାକ୍ଟିସ୍ କରିବାକୁ କହୁଛି, ପ୍ରାକ୍ଟିସ୍ କରିକି ଆପଣ କେଦାରନାଥ ଜଲ୍ଦି ଆସନ୍ତୁ ଆଉ ବାବାଙ୍କୁ ଦର୍ଶନ କରନ୍ତୁ। ମୁଁ ଏବେ ଅଛି, ଦେଖନ୍ତୁ ସେଇ ପ୍ଲାଟଫର୍ମର କିଛି ଦେଖନ୍ତୁ ସବୁଆଡ଼। ଆଉ କେଡ଼େ ବଡ଼ ଶିବ ମୂର୍ତ୍ତି ସେଠି ଅଛନ୍ତି, ନନ୍ଦୀ ମହାରାଜା ସେଠି ପୁରା ଦେଖନ୍ତୁ, ପୁରା ସିନେମା। ମୋତେ ଅଟୋବାଲା ଛାଡ଼ିଦେଲା। ଆହୁରି ତଥାପି 500 ମିଟର ଖଣ୍ଡେ ରହିଲାଣି ଚାଲିକି ଯିବାକୁ।
ମାନେ ମୋ ଗୋଡ଼ ଖରାପ, ମୁଁ ଯେଉଁଭଳିଆ ଛୋଟେଇ ଛୋଟେଇ ଚାଲୁଛି, ସେଇଥିରେ ମୋତେ ଆଣିକି ଛାଡ଼ିଦେଲା। କ'ଣ କରିବି? 30 ଟଙ୍କା ଆସିବାରେ ଖର୍ଚ୍ଚ ହେଲାଣି। ଆଗକୁ ଆପଣ ଦେଖନ୍ତୁ, ପୁଣି ଏତିକି ବାଟକୁ, ମାନେ ମୋଟରୁ 4 କିଲୋମିଟର ମୁଁ ଚାଲିକି ପଳେଇଥାନ୍ତି ନା ନାହିଁ? ସାଇକେଲ ଯେହେତୁ ବୁକିଂ ଅଫିସରେ ରହିଯାଇଛି, ମୁଁ ସେଥିପାଇଁ ଆଣିପାରୁନି। ଚାଲିକି ପଳେଇଥାନ୍ତି। ଏଇଭଳିଆ ଅବସ୍ଥା ହେବାକୁ ପଡ଼ୁଛି, ଗୋଡ଼ଟା ଏମିତି ଛୋଟେଇ ଛୋଟେଇ ଯିବାକୁ ପଡ଼ୁଛି। କ'ଣ କରିବା ଆଉ? ତ ଚାଲନ୍ତୁ ଯିବା, କୂଳରେ ପୁଣି ଦେଖାହେବା। ଋଷିକେଶର ତ୍ରିବେଣୀ ଘାଟରେ ଆସିକି ଭାଇମାନେ ପହଞ୍ଚି ଯାଇଛି। ଆଉ ଏଇଟା ତ୍ରିବେଣୀ ଘାଟର ଆଗରେ ମାର୍କେଟ। ଆଉ ଏ ହାତରେ, ମୋ ହାତରେ ଗୋଟେ ବୋତଲ କିଣି ଦେଇଛି ନେବା ପାଇଁ ଗଙ୍ଗାଜଳ। ଆଉ ଆଗରେ ଦେଖନ୍ତୁ, ଶିବ ମହାପ୍ରଭୁ ଅଛନ୍ତି। ହର ହର ମହାଦେବ। ଏ ତ ମହାଦେବଙ୍କ ମାନେ ଏରିଆ, ଆଉ ଯୁଆଡ଼େ ଦେଖିବେ ଖାଲି ମହାଦେବଙ୍କ ଫଟୋ। ପୁରା ଉତ୍ତରାଖଣ୍ଡ କହିଲେ ମହାଦେବଙ୍କର ଅତ୍ୟୁକ୍ତି ହେବନି, କାହିଁକିନା ମହାଦେବ ସବୁ ଜାଗାରେ, ଏ ମାଟି, ପବନ, ପାଣିରେ ମହାଦେବ ହିଁ ଅଛନ୍ତି। ତ ମା ଗଙ୍ଗାଙ୍କୁ ଦେଖନ୍ତୁ, ଏଇଟା ହେଲା ମା ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀରୁ ମୁଁ ଆଜି ପାଣି ନେଇକି ଯିବି ଘରକୁ। ଏଇଥିରେ 5 ଲିଟର ପାଣି ନେଇକି ଯିବି। ୟୋଗନଗରୀ ଋଷିକେଶ। ଆଉ ସେଠି ଚାଲନ୍ତୁ ଯିବା, ଗୋଟେ ବଢ଼ିଆ ଜିନିଷ ଅଛି। ଏଇଟା ହେଉଛି ଆମର ମହାଭାରତରେ କୃଷ୍ଣ ବସିଛନ୍ତି, ଅର୍ଜୁନ ଛିଡ଼ା ହେଇଛନ୍ତି, ତ ସେଇ କିମ୍ବଦନ୍ତୀଟା ଅଛି। ତ ଭାଇମାନେ, ଜାଗାଟା ଏତେ ସୁନ୍ଦର ହେଇଛି, ଆପଣ ବି ଦେଖିଲେ ମୋତେ କହିବେ ନାହିଁ ସତରେ ସୁନ୍ଦର ହେଇଛି ବୋଲି। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ଲୋକମାନେ ବସା ଉଠା କରୁଛନ୍ତି ବୋଲି ସଫାସଫି ହେଉଛି। ବଢ଼ିଆ ଲାଗୁଛି ନା? ଆଉ ଦେଖନ୍ତୁ ମା ଗଙ୍ଗା, I love you ମା ଗଙ୍ଗା, ଋଷିକେଶ ଧାମ। ଆଉ ସେଠି ଶିବ ପାର୍ବତୀଙ୍କର ଗୋଟେ ମୂର୍ତ୍ତିଟେ ଅଛି। ତ ଚାଲନ୍ତୁ ସେଠିକି ଯିବା। ସତରେ ଭାଇମାନେ, ମୁଁ ସିନା ଯାଉଛି ହେରି, କିନ୍ତୁ ମୋର ଯିବାକୁ ଟୋଟାଲ୍ ଛାଡ଼ିକି ଏ ଉତ୍ତରାଖଣ୍ଡ ଯିବାକୁ ଇଚ୍ଛା ହେଉନି, କାହିଁକିନା ସବୁ ଜିନିଷ ଉତ୍ତରାଖଣ୍ଡରେ ହିଁ ଅଛି। ଦେଖନ୍ତୁ ଏଇଟା କେତେ ବଢ଼ିଆ ଲାଗୁଛି। ଆଉ ସେଠି ଶିବ ପାର୍ବତୀ ଅଛନ୍ତି। ଲୋକମାନେ ଏଠି, ସାଧୁ ସନ୍ତମାନେ ଦେଖନ୍ତୁ ସବୁ ଶୋଇଛନ୍ତି, ବସିଛନ୍ତି, ଯିଏ ଯାହାର ସବୁ କାମରେ ଲାଗିଛନ୍ତି। ଆଉ ଇଏ ହେଲା ଗଙ୍ଗା ନଦୀ। ଏଠି ଗାଧଉଛନ୍ତି ବହୁତ ସାରା ଲୋକ। ମୁଁ ଚାହିଁଥିଲେ, ଚାହିଁବି ଯଦି ଏଇନେ ବି ଗାଧେଇ ପାରିବି, ହେଲା କି? ଆମେ ତ ଗଙ୍ଗାରେ ଗାଧେଇଛେ, କିନ୍ତୁ ଗଙ୍ଗା ପାଣି ଟିକେ ଛିଞ୍ଚି ହେଇକି ଭିତରେ ଟିକେ ପଶିକି ଇଏ କରିକି ଆସିବା ଭାରି। ଆଉ ମାନେ ଫାଇନାଲି ଗଙ୍ଗା ପାଣି ଛିଞ୍ଚି ହେଇଗଲି। ଆଉ ଗାଧେଇବା ତ ସୁଯୋଗ ମିଳିଲାନି, କ'ଣ କରିବା? ତ ଗାଧେଇଥିଲି ଗଙ୍ଗା ପାଣି ତଥାପି ବନାରସରେ। ତ ଆଉ ବୋତଲ ପୁରା ଭରି କରିଦେଲି। ଦେଖନ୍ତୁ ପାଣି ପୁରା ଭାଇମାନେ ମାନେ ବଢ଼ୁଛି କମୁଛି, ଯେଉଁଭଳିଆ ସୁଅ ତ ହେଉଛି ଆପଣମାନେ ଦେଖିପାରୁଥିବେ, ପାଣି ପୁରା ବଢ଼ୁଛି କମୁଛି। ଫାଇନାଲି ଗଙ୍ଗାଜଳ ବୋତଲରେ ପୂରେଇକି ଏବେ ଯିବା ହାରି ୟୋଗନଗରୀ ଋଷିକେଶ ରେଲୱେ ଷ୍ଟେସନକୁ। ଦେଖନ୍ତୁ ଗଙ୍ଗାଜଳ ପୁରା ପୂରେଇ ଦେଇଛି ବୋତଲଟା ଆଗ। ତ ଏବେ ୟୋଗନଗରୀ ଋଷିକେଶକୁ ଯାଇକି ସେଠି ଟିକେ ରେଷ୍ଟ ନେଇକି ପୁଣି କାଲି ସକାଳେ ଆମ ଟ୍ରେନ୍ ଅଛି, ଆଉ ଆମେ ବାହାରି ଯିବା ଆମ ଘରକୁ। ଗଲେ ପୁଣି ରେଷ୍ଟ ନେଇକି ପୁଣି ଆମେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମରେ ବାହାରିବା। ତ ଦେଖନ୍ତୁ ଜାଗାଟା ପୁରା ପୁରା ମସ୍ତ ଲାଗୁଛି। ମା ଗଙ୍ଗାକୁ ମୁଣ୍ଡିଆଟେ ମାରିଲି ଆଉ ଗଙ୍ଗା ଜଳ ବୋତଲରେ ପୂରେଇକି ଆମ ଡେଷ୍ଟିନେସନକୁ ବାହାରିଛି।
ତ ଭାଇମାନେ, ଆସି ଗେଟ୍ ପାଖରେ ପହଞ୍ଚିଗଲି ଯିବା ପାଇଁ। ଦେଖନ୍ତୁ ୟଗ୍ନ ଋଷିକେଶ, ସେଇଟା ହେଉଛି ମାତା ଦୁର୍ଗାଙ୍କ ମାଆଙ୍କ ମନ୍ଦିର। ଦୁର୍ଗା ମା ବସିଛନ୍ତି ଏଠି। ଯିବା ପୂର୍ବରୁ ଆଉ ଗୋଟେ ଥର ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି। ଘାଟକୁ ଆସିଥିଲି, ବହୁତ ଭଲ ଲାଗିଲା, କିନ୍ତୁ ଗାଧୋଇବାର ସୁଯୋଗ ମିଳିଲାନି। ଆଉ କ'ଣ କରିବା, କିଛି ଇଏ କରିକି ଆସିନଥିଲି, ଗାଧୋଇବାର ସୁଯୋଗ ମିଳିଲାନି। ଯେହେତୁ ଆମେ ଷ୍ଟେସନରେ ଏବେ ଅଛୁ, ସେଥିପାଇଁ ଯଦି ଗାଧେଇବି ବାଲି ଫାଲି ହେବି, ଆଉ ଷ୍ଟେସନରେ ଗାଧେଇ ହେବନି ବାରମ୍ବାର ଯାଇକି, ତ ସେଥିପାଇଁ ପଳାଉଛି। ପୁଣି ଭାଇ କେଉଁଠୁ ଟୋଟୋ ଫୋଟୋ ଦେଖିକି ଯିବାକୁ ପଡ଼ିବ। ଆସିକି ଫାଇନାଲି ପହଞ୍ଚିଗଲି ୟୋଗନଗରୀ ଋଷିକେଶ ରେଲୱେ ଷ୍ଟେସନରେ ଗଙ୍ଗା ପାଣି ଧରିକି। ଆଉ କେମିତି ଆସିଲି ନା, 5 କିଲୋମିଟର ଏଇଠୁ ହେଲା କି। ତ ମୁଁ ଦେଖିଲି ଫାଷ୍ଟ ସେଠିକି କିଛି ଗଲାବେଳକୁ କାହାକୁ ପଚାରିଲା ବେଳକୁ 200 100। ମୁଁ କ'ଣ କଲି ନା, ଏଇଠୁ ଆଗ ଛକ ଯେଉଁଟା ଥିବ ସେଠିକି ଗଲି ଏରି 5-10 ଟଙ୍କା ଦେଇକି, ପୁଣି ତାର ଆଗ ଛକ ପଳେଇଲି, ନେଇ ଆସିଲି। ତ ଆପଣମାନେ ବାହାରେ ଆସିଲା ମାନେ ଏଇ ଯଦି ଆଇଡ଼ିଆଟା ନ ଖଟେଇବେ, ତାହେଲେ 200 300 ଏମିତି ଗଣିବାକୁ ପଡ଼ିବ। ତ ଆଗ ଛକ ଯାଏଁ ମାନେ ଟୋଟାଲ୍ ଯିବା ଆସିବା 200 ଟଙ୍କା କହୁଥିଲେ, ମୁଁ 50 ଟଙ୍କା ଯାଇକି ଆସିଲି ଏଠି। ଏ ହେଉଛି ମାନେ କ'ଣ କହିଲେ ଆଇଡ଼ିଆ। ମାନେ ଆସିକି ଷ୍ଟେସନରେ ବସିଛି, ଏଇଠି ବସିଛୁ ଆମେ, ବବୁଲ ଏଇଠି ବସିଛି, ଗଙ୍ଗାଜଳ ତା ପାଖରେ ଥୁଆ ହେଇଛି। ଆଉ ଆପଣଙ୍କୁ ସେ ବିଲ୍ଟା ବି ଦେଖାଉଛି, ଆମର ଯେଉଁ ସାଇକେଲରେ ଯେଉଁ ବିଲ୍ଟା। ବବୁଲ, ଟିକେ ବିଲ୍ଟା ଦେଲୁ, ଯେଉଁ ସାଇକେଲ ଆମର ବୁକିଂ ହେଇଛି। ଆପଣ ଯେଉଁଠୁ ବି ଓଡ଼ିଶାରୁ ଆସନ୍ତୁ, ଆପଣ ତ କହିଦେଇଛି କେତେ ପଇସା। ଆଉ ସାଇକେଲ ବା ଗାଡ଼ି ଆପଣ ନେଲେ କେତେ ପଇସା? ଗାଡ଼ି ନେଲେ ପାଖାପାଖି ସେ 600-700 ଖଣ୍ଡେ ପଡ଼ିଯିବ ଓଡ଼ିଶାକୁ। ଆଉ ସାଇକେଲ ଆପଣଙ୍କୁ ଦେଖେଇ ଦେଉଛି କେତେ ପଇସା। ଏଇଟା ହେଲା ଭାଇମାନେ, ଏଇଟା ହେଲା ସାଇକେଲ ବିଲ୍ଟା ରେଲୱେର। ଆମର କଟିଛି 680 ଟଙ୍କା, ମାନେ 700 ଟଙ୍କା ଜଣ କଟିଛି, ହେଲା କି? 700 ଟଙ୍କା କଟିଛି। ଆଉ ଭାଇମାନେ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା, ଯେଉଁ ମୁଁ ଟ୍ରେନ୍ ଟିକେଟ୍, ମାନେ ଆପଣଙ୍କୁ ମୁଁ ମାନେ ବିଶ୍ୱାସ କରିବେନି, ଜଣଙ୍କୁ କହିଲି, ସେ କହିଲା 500 ଟଙ୍କା ପର୍ ହେଡ଼୍ ନେବି। ମାନେ ଟିକେଟ୍ କରିବା, ଟିକେଟ୍ର ଦାମ 2500 ଟଙ୍କା, ସେ କହୁଛି 3000 ଟଙ୍କା ନେବି ଗୋଟେ ଟିକେଟ୍ କରିବାକୁ, ମାନେ ଥାର୍ଡ଼ ଏସିରେ କରିବା ପାଇଁ। ମାନେ ଯଦି 500 500, ସେ ତ 1000 ନେଇ ପଳେଇବ। ଆମ ଟିକେଟ୍ ତାହେଲେ ତୁ ଆମକୁ ସାହାଯ୍ୟ କରିବୁ କ'ଣ, ଫାଇଦା କ'ଣ? ସେଥିପାଇଁ ବାଲୁଗାଁର ମୋର ଜଣେ ଭଲ ବନ୍ଧୁ କହିଲେ ହେବନି, ଭଲ ସାଙ୍ଗ ବି କହିଲେ ହେବନି, ଭାଇ ଭଳିଆ ସିଏ। ଆଉ ଆମେ ଏମିତି ୟୁଟ୍ୟୁବ୍ ମାଧ୍ୟମରେ ଚିହ୍ନା ପରିଚୟ ହେଇଥିଲୁ। ମାନେ ସିଏ ଏତେ ୟୁଟ୍ୟୁବ୍ ମାଧ୍ୟମରେ ଚିହ୍ନା ପରିଚୟ ହେଇକି ବାସ୍ ଗୋଟେ ଥର ଦେଖା ହେଇଛୁ, ଫୋନ୍ରେ ସବୁବେଳେ କିନ୍ତୁ କଥା ହଉ। ତ ସିଏ ମୋତେ ଏତେ ବିଶ୍ୱାସ କରନ୍ତି, ଏତେ ଭଲ ପାଆନ୍ତି, ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଏ। ଆଉ ସିଏ ମୋ ଟିକେଟ୍ ଆଜି କରିଦେଇଛନ୍ତି। ଆଉ ମୁଁ ଭାଇ ଯଦି ଭାଇ ମାନେ ଜାଣିଥିବ ତତ୍କାଳୀନ ଟିକେଟ୍ କେତେ ସିରିୟସ୍, ମାନେ କେତେ ରିସ୍କରେ ହୁଏ। କିନ୍ତୁ ସେ ଭାଇ ମୋର କଷ୍ଟମଷ୍ଟେ କି ସାଇବର କ୍ୟାବ୍ ଯାଇକି, ମୁଁ ସକାଳୁ ଉଠି ସାଇବର କ୍ୟାବ୍ ଯାଇକି ମୋ ଟିକେଟ୍ଟା ସେ ଆଜି କରିଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ତେହେ ଦିଲ ସେ ଧନ୍ୟବାଦ ଦେଉଛି। ଆଉ ଭଗବାନ ତାକୁ, ଶିବଶଙ୍କର, ମା ବାବା କେଦାର ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ସେ ମୋ ଟିକେଟ୍ଟା ଆଜି କରିଦେବା, ମୁଁ ବହୁତ ଖୁସି। ଆଉ ତାଙ୍କ ଘର ବାଲୁଗାଁ। ଆଉ ଫଟୋ ତା ସ୍କ୍ରିନ୍ରେ ସେ ଯାହା ସେ ଭାଇଙ୍କି ବି ଆପଣଙ୍କୁ ଦେଖେଇଦେବି। ଆଉ କିଛି ଦିନ ଭିତରେ ତାଙ୍କ ଘରକୁ ବି ମୁଁ ଯିବାର ଅଛି ବୁଲିବାକୁ, ତ ଆପଣମାନେ ସେ ବ୍ଲଗ୍ ଆସିବ ଦେଖିଦେବେ। ଆଉ ବାଲୁଗାଁ ଯିବା, ଟିକେ ବୁଲିବା, ମସ୍ତି ଫସ୍ତି କରିବା, ଦେଖିବେ ସବୁ କିଛି ବାଲୁଗାଁର ଭିଡ଼ିଓ ଆସିଲେ। ଆଉ ତାଙ୍କୁ ସେ ମୋ ଟିକେଟ୍ କରିଦେଲେ, ମୁଁ ସେଥିପାଇଁ ବହୁତ ଖୁସି। ସିଏ ଆଗ ମୋତେ ସକ୍ କରିଦେଲେ, ହେଲା କି? ସେ ଆଗ ମୋତେ ଫୋନ୍ କଲେ, କହିଲେ ଆଉ କାହ୍ନା ଭାଇ, ତମ କାହ୍ନା ଭାଇ ନୁହେଁ, ମୋତେ ଡାକ ନାଁ କାହ୍ନା, ଭଲ ନାଁ ଶୁଭଙ୍କର। କହିଲେ ଶୁଭଙ୍କର ଭାଇ, ଆଉ ହେଲାନି ଏ ଟିକେଟ୍ଟା। ମୋ ମନ ପୁରା ଦୁଃଖ, କାନ୍ଦ କାନ୍ଦ ହେଇସାରିଲାଣି, ଏତେ କଷ୍ଟ ପାଉଛି। ସିଏ ବି ତାଙ୍କ ଘରକୁ ଯିବା ପାଇଁ ପୁରା ମନ ଦୁଃଖ କରିକି ରହୁଛି। ବବୁଲୁକୁ ବି ମୁଁ ସକ୍ ଦେଇଛି ବି କହୁଛି, ଆଉ ତାଙ୍କୁ ସିଏ ମୋତେ ଫୋନ୍ କରିକି ସକ୍ କରିଦେଲେ, ମୁଁ କାନ୍ଦ କାନ୍ଦ ହେଇଗଲି। ତାପରେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ମେସେଜଟା ଆସିଲା, ସେଇଟା ମେସେଜଟା ଖୋଲିକି ଦେଖିଲା ବେଳକୁ ଟ୍ରେନ୍ର ଯେଉଁ ସାର୍ଟିଫିକେଟ୍ ଆସେ, ସେ ସାର୍ଟିଫିକେଟ୍ ଆସିଛି, ମୋ ମନ ଖୁସି। ଆଉ ସିଏ କହିଲେ ଆଉ ତୁମକୁ ଡରେଇଥାନ୍ତି, ତୁମେ ଜାଣିଗଲ। ତାପରେ ବବୁଲକୁ ଆସିକି ଡରେଇଲି, ବବୁଲ ବି କାନ୍ଦ କାନ୍ଦ ହେଇଗଲା। ତାପରେ କିନ୍ତୁ ଫାଇନାଲି କାଲି ଆମେ 5ଟା 38 ଟ୍ରେନ୍ ଅଛି, ଆଉ ଆମେ ଯିବା ହାରି। କାଲି ଉତ୍କଳ କଳିଙ୍ଗ ଏକ୍ସପ୍ରେସରେ ଯାଉଛେ ଆମେ। ତ ଓଡ଼ିଶାରେ ପୁଣି ଆମେ ଭାଇମାନେ ଦେଖା ହେବା। ଓଡ଼ିଶାକୁ ମୁଁ ଫେରିଯାଉଛି ପୁଣି। ଓଡ଼ିଶାରେ ବହୁତ ସାରା ଭଲ ଭଲ ଜିନିଷ ଆଣିବା। ପୁଣି 15 ଦିନ ମାସେ କି ଭିତରେ ପୁଣି ଆମ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରାରେ ବାହାରି ପଡ଼ିବା। ତ କେହି ଭାଇମାନେ ମନ ଦୁଃଖ କରନ୍ତୁନି, କୁଆଡ଼େ ଯାଆନ୍ତୁନି, ବାସ୍ ମୁଁ ଅଛି, ଆପଣ ଅଛନ୍ତି, ଆପଣଙ୍କୁ ସେଇ ଟ୍ରାଭେଲର କାହ୍ନା ଭାଇ ସବୁଆଡ଼େ ନେଇକି ବୁଲେଇବ। ଆଉ ଯେଉଁଟା ସିଏ ପ୍ରଣ ନେଇଛି, ଯେମିତି ହେଲେ ବୁଲେଇବ। ଆଉ ଶେଷ ଥର ପାଇଁ ବା ସଂଗ୍ରାମ ଭାଇ, ତୁମକୁ ଧନ୍ୟବାଦ, ତୁମେ ମୋ ଟିକେଟ୍ କରିଥିବାରୁ। ତ ଭାଇମାନେ, ଏବେର ଟାଇମ୍ ହେଲାଣି 9ଟା, ରାତି 9ଟା। ମୁଁ ଆସିଲି ବର୍ତ୍ତମାନ ପାଇଁ ଖାଇବାକୁ। ବବୁଲା ଖାଇକି ପଳେଇଲା, ମୁଁ ଏବେ ଖାଇବାକୁ ଆସିଛି। ତ ପ୍ଲାଟଫର୍ମ ସେଇ ସାମ୍ନାରେ, ମୁଁ ଏଠି ବସିକି ଖାଉଛି ସାମ୍ନାରେ। 60 ଟଙ୍କାରେ ବହୁତ ବଢ଼ିଆ ମିଲ୍ ଏଠି ଋଷିକେଶରେ। ଋଷିକେଶରେ ଖାଇବାର ଆଉ ପଇସାର କିଛି ବିଜୋଡ଼ ହେବେନି କି ଡବଲ୍ ରେଟ୍ ନାହିଁ କେଉଁ ଜିନିଷରେ ବି। ଦେଖନ୍ତୁ, ଏତେ ସାରା ସବୁ ଖାଇବା, ଭାତ, ଡାଲି, ଆଳୁ ଇଏ ଖଟାଟେ, ଏଇଟା ଡାଲିଟା, ଆଳୁ ତରକାରୀଟେ, ଏତକ ଜିନିଷ ସବୁ ଦେଇଛନ୍ତି 60 ଟଙ୍କାରେ। ତ ଚାଲନ୍ତୁ, ଖାଇସାରିଲା ପରେ ପୁଣି ପ୍ଲାଟଫର୍ମ ଯିବା, କଥା ହେବା। ଆଉ ଭାଇ, ଖାଇସାରିଲା ପରେ ଦେଖନ୍ତୁ, ସେ ସାମ୍ନାରେ ତ ଖାଇଛି। ଖାଇସାରିଲା ପରେ ଭାଇମାନେ ପୁଣି ଏଣ୍ଟ୍ରି କରିଦିଆଯାଇଛି ରେଲୱେ ପ୍ଲାଟଫର୍ମ ଭିତରେ। ଏମିତି କିଛି ପୁରା ଦେଖନ୍ତୁ, ପ୍ଲାଟଫର୍ମଟା ରାତିରେ ବି ବଢ଼ିଆ ଦେଖାଯାଉଛି। ମୋ ଲାଇଫ୍ରେ ଭାଇ ମାନେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେଖୁଛି। ସେ ଯେଉଁ ରାସ୍ତା ଭାଇ, ଏପଟ ସେପଟ ହେବାକୁ ବି ମୋତେ ଭାରି ମାନେ କଷ୍ଟ ହେଉଛି। ତା ଭାବି ପାରୁଥିବେ ମୋ ଗୋଡ଼ର ହାଲତ କ'ଣ ହେଇ। ଆଉ ଭାଇମାନେ, ଆଉ ଆମେ ଭୋରୁ ଭୋରୁ ଟ୍ରେନ୍ରେ ବସୁଛୁ। ଆଉ ଆପଣମାନେ କେହି ବି ମନ ଦୁଃଖ କରିବେନି। ମୋର ତ ବହୁତ ମନ ଦୁଃଖ ଆଉ ଖୁସି ବି। ମନ ଦୁଃଖ, ହଁ, ମୁଁ ଖୋଲା କଥା କହିଦେଉଛି, ମୁଁ ମନ ଦୁଃଖ ଅଛି, ଖୁସି ବି ଏଥିପାଇଁ ଅଛି ତାକି ଏତେ ଦିନ ପରେ ଓଡ଼ିଶା ଯାଉଛି, ଘରକୁ ଯାଉଛି। ଆଉ ଆପଣମାନଙ୍କ ଭଲ ପାଇବା ଅଛି, ଆଉ ଆପଣମାନଙ୍କ ପାଖକୁ ଯେମିତି ହେଲେ ପହଞ୍ଚିବାକୁ ଚେଷ୍ଟା କରିବି। ଆଉ କିଛି ଦିନ ରେଷ୍ଟ ପରେ ପୁଣି ଆମେ ବାହାରିଯିବୁ ନୂଆ ନୂଆ ଜ୍ୟୋତିର୍ଲିଙ୍ଗରେ, ମାନେ ନୂଆ ଜ୍ୟୋତିର୍ଲିଙ୍ଗ ମାନେ ନୂଆ କିଛି ଇଣ୍ଟରେଷ୍ଟିଂ, ନୂଆ କିଛି ସାଙ୍ଗଙ୍କୁ ଧରିକି ଆମେ ବାହାରିବା। ତ ଆପଣମାନେ ସେଇଟା ଆଗକୁ ଦେଖିଲେ ଜାଣିପାରିବେ। ବହୁତ ଜଲ୍ଦି ମୁଁ ଜ୍ୟୋତିର୍ଲିଙ୍ଗ ପୁଣି ଥରେ ଆରମ୍ଭ କରିଦେବି। କିଛି ଓଡ଼ିଶାରେ ବୁଲାବୁଲି କରିବା, କିଛି ବାହାରେ ବୁଲାବୁଲି କରିକି ବହୁତ ଜଲ୍ଦି ଆମେ ପୁଣି ଜ୍ୟୋତିର୍ଲିଙ୍ଗ ରୁଟ୍କୁ ଆମେ ଧରିବୁ। ଠାକୁରଙ୍କ ଶିବଙ୍କ ଶରଣକୁ ପୁଣି ଆଉ ଥରେ ଯିବା। ତ ଏମିତି କିଛି ପାହାଚ ଅଛି। ତ ଚାଲନ୍ତୁ, ରାତିରେ କିଛି ଏଠି ବହୁତ ସାରା ଚୋରି ହେଉଛି। ପୋଲିସ ଜଣେ ମୋତେ ଏଇନେ କହିଲେ, ଭାଇ, ତୁମ ସାମାନ ତୁମେ ଜଗିକି ରହିବ। ବହୁତ ସବୁଦିନ ଏ ଋଷି ଯେଉଁ ୟୋଗନଗରୀ ଋଷିକେଶ ରେଲୱେ ପ୍ଲାଟଫର୍ମରେ ଚୋରି ହେଉଛି। ତ ଜିନିଷ ତୁମେ ଜଗିକି ରହିବ, ତୁମ ରିସ୍କ ନେବ। ଆଉ କାଲି 3ଟାରୁ ଉଠିଯିବୁ ଆମେ। 3ଟାରୁ ଉଠିକି ଗାଧିଆ ପାଧିଆ କାମ ସାରିଦେବା, ସବୁ କାମ ସାରିଦେବା, ବ୍ରସ୍ କରିଦେବା। ଏକାଥରକେ 5:30ରେ ଟ୍ରେନ୍ ଅଛି, ବସିବା, ତାପରେ ଆମେ କଥା ହେବା। ତ ଏଇଠି ଆସିଗଲି, ଟ୍ରେନ୍ ପ୍ଲାଟଫର୍ମକୁ ଆସିଗଲି। ମାନେ ଏତେ କଷ୍ଟ ହେଉଛି ଭାଇ, ମାନେ ତା ଇଏରେ ମୋତେ ଧଇଁ ସଇଁ ବି ଲାଗିଯାଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ଟେ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କ ଭଲ ପାଇବା ସେମିତି ଥାଉ। ଗୋଟେ ନେକ୍ସଟ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆମେ ପୁଣି ଦେଖା ହେବା। ହର ହର ମହାଦେବ।